ମା ସରସ୍ୱତୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ତାଙ୍କୁ ପାଠ ପଢ଼ାଇ ପାରିନଥିଲେ, କିନ୍ତୁ ସେ ଥିଲେ ଅତି ଲାଜକୁଳା, ନମ୍ର ଏବଂ ସୁଧାର। ସେ ତର୍କଶାସ୍ତ୍ର ଭିତରେ ପ୍ରଚଣ୍ଡ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ମାଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟକ୍ଷତା କରିଥିଲେ। ସେ ତର୍କଶାସ୍ତ୍ର ଦାର୍ଶନିକ ଦର୍ଶନ ଶାସ୍ତ୍ରକୁ ଏପରି ସହଜ ରୂପେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ସମୟରେ ତାଙ୍କ ପାଖ କ୍ଲାସ୍ର ପିଲାମାନେ ତାଙ୍କୁ ଶୁଣିବା ପାଇଁ ଆଗ୍ରହର ସହ ତାଙ୍କ ପାଖକୁ ଆସୁଥିଲେ।